ସହିପାରିଲେନି ନିରାଶ୍ରୟର ଦୁଃଖ। ମହାମାରୀରେ କେହି କାହାକୁ ଚାହୁଁନାହାନ୍ତି। ଆଖି ସାମ୍ନାରେ ଛଟପଟ ହୋଇ ଜୀବନ ହାରି ଦେଉଛନ୍ତି ନିଜ ପ୍ରିୟଜନ। କାରଣ ଭୟ ରହିଛି, କାଳେ ଛୁଇଁଦେଲେ ଅଦୃଶ୍ୟ ଭାଇରସ କାଳେ ନିଜ କବଳକୁ ନେଇଯିବ। ଏ ଭୟରେ ମଣିଷ ଏବେ ଗୋଟେ ସୁସ୍ଥ ଲୋକକୁ ବି ଛୁଇଁବାକୁ ଡରୁଛି। କିନ୍ତୁ ଏସବୁକୁ ଭୁଲି ମହାନତା ଦେଖାଇଛନ୍ତି ପୂର୍ତ୍ତ ସଚିବ କିଶନ କୁମାର। ଲକଡାଉନ କାରଣରୁ ରାସ୍ତାଘାଟ ଶୂନଶାନ। ଆଜି ସେ କୌଣସି କାର୍ଯ୍ୟ ସାରି ପୁରୀରୁ ଭୁବନେଶ୍ୱର ଫେରୁଥିଲେ। ପୁରୀରୁ ଫେରୁଥିବା ବେଳେ ସିଫା ଛକଠାରେ ଦୁର୍ଘଟଣାରେ ଆହତ ହୋଇ ଜଣେ ଯୁବକଙ୍କ ଉପରେ ପୂର୍ତ୍ତ ବିଭାଗ ସଚିବଙ୍କ ନଜର ପଡ଼ିଥିଲା। ଦୁର୍ଘଟଣାର ସମ୍ମୁଖୀନ ହୋଇ ରାସ୍ତା ଡିଭାଇଡରରେ ଅଚେତ ଅବସ୍ଥାରେ ପଡ଼ିଥିବା ଯୁବକଙ୍କୁ କାଳ ବିଳମ୍ବ ନକରି ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରି ନିଜ ଗାଡ଼ିରେ ନେଇ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚାଇଥିଲେ ଏବଂ ତୁରନ୍ତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଚିକିତ୍ସା ସମୟରେ ସଚିବ ନିଜେ ଉପସ୍ଥିତ ଥିଲେ। ଏବେ ଆହତ ଜଣକ ପ୍ରାଥମିକ ଚିକିତ୍ସା ପରେ ସୁସ୍ଥ ଅଛନ୍ତି।
କୋଉଠି ଆକ୍ସିଡେଣ୍ଟ ହେଲା କିଛି ମନେ ନାହିଁ?
ମୁଣ୍ଡ ବାଡ଼େଇକି, ହାତ ଗୋଡ଼।
କିଶନ କୁମାର ନେଇକି ଆଇଲେ ଆପଣଙ୍କୁ?
ଆହତ ଜଣକ ହେଲେ ସାକ୍ଷୀଗୋପାଳର ରତ୍ନାକର ପ୍ରଧାନ। ହସ୍ପିଟାଲରେ ପୂର୍ତ୍ତ ବିଭାଗର ଅଧିକାରୀ ଉପସ୍ଥିତ ରହି ତାଙ୍କ ଦେଖାଶୁଣା କରିବା ସହ ପରିବାର ଲୋକଙ୍କୁ ଖବର ଦେଇଛନ୍ତି। ସତରେ ଏ ଲକଡାଉନ ସମୟରେ ଜଣେ ଅସହାୟଙ୍କୁ ସାହା ହୋଇ ନିଜର ମାନବିକତା ଦେଖାଇ ଲୋକଙ୍କ ପାଇଁ ଆଜି ଉଦାହରଣ ସାଜିଛନ୍ତି କିଶନ କୁମାର। ତେବେ ଏହି ଯୁବକଙ୍କ ପାଇଁ ଆଜି କିଶନ କୁମାର ଦେବଦୂତ ପରି କାମ କରିଥିବା ଚର୍ଚ୍ଚା ହେଉଛି। Bureau report, VOP news.